କଲୁ ମୋର ଜନ ଧିକଇଲୁ ହୋ ଆମେ ସାପୁଆ ଯେବେ ଯାଇ। ଓ ଭାଇ, ତମେ କିଏ ସେ ହୋ?
ଆମେ ଟାପୁଆ ପିଲା ବାବୁ, ଟାପୁଆ ପିଲା।
ଟାପୁଆ ପିଲା। ଟାପୁଆ ବୋଇଲେ ଆମେ ଚୋରମାନଙ୍କୁ ଟାପୁଆ ବୋଲି କହୁ।
ତୁ ତ ସିମ୍ପାଲ ଲାଇନ ବାବୁ, ସୋର କହିଲା।
ଆଉ ତମେ କିଏ ସେ ରେ?
ଆମେ ପାରେ ବାବୁ, ପାରେ ପାରେ।
ଓହୋ, ପାଣ କିରେ ତମେ?
ଇଟୁ ତୁ ବାବା ପାନ କହିଲା ବାବୁ, ସିମ୍ପାଲ ଲାଇନ ବାବୁ।
ଆଉ ତମେ କିଏ ସେ ରେ?
ଆମେ ଲାଖ ପାରେ, ଲାଖ ପାରେ।
ଓହୋ, ଲାଖ ପାଳେ। ଆଚ୍ଛା, ତାହେଲେ ତମେ ସାପୁଆ ପିଲା କିରେ?
ଠିକ ଚିଲ୍ଲା ବାବୁ, ଠିକ ଚିଲ୍ଲା।
ଆଚ୍ଛା, ସାପୁଆ ପିଲା, ତମେ ଏବେ କୁଆଡେ ଆସିଲ ରେ?
ଆମେ ଦେଶ ଭ୍ରମଣ କରିବାକୁ ଆସିଲୁ ବାବୁ।
ଦେଶ ଭ୍ରମଣ କରିବାକୁ ଆସିଲ? ଆଚ୍ଛା, କେତେ କେତେ ଦେଶ ଭ୍ରମଣ କଲେଣି କହିପାରିବ ନା?
କହୁ ବାବୁ, କହୁ।
ଆଚ୍ଛା, କହିଲ ଦେଖିବା।
କାଟିଆ ଲାଟପୁର, କାଟିଆ ଗଦାପୁର, ଛତରପୁର, ବ୍ରହ୍ମପୁର, ଏତେ ବେଳେ ଆସିଲୁ ରେ ଭାଇ ରାଜପୁର।
ଆଚ୍ଛା, ଏତେ ଏତେ ଦେଶ ଭ୍ରମଣ କଲେଣି। ଆଚ୍ଛା, ତୁମର ଜନ୍ମସ୍ଥାନ କେଉଁଠି କହିପାରିବ ନା?
କହୁ ବାବୁ, ବୀର ଭଳିଆ କହିବୁ।
ବୀର ଭଳିଆ କହିବ? ଆଚ୍ଛା, କହିଲ ଦେଖିବା।
ଶୁଣ ଶୁଣ ଭାଇରେ, ପୁଛା କଲୁ ଯେବେ ଆମର ଜନ୍ମସ୍ଥାନ କହିଦେବୁ।
ତେବେ
କୈଳାସପୁରରେ ଅଟେ ଆମ୍ଭ ବାସ, ମହାଦେବଙ୍କର ଅଟୁ ଆମ୍ଭେ ଦାସ।
ଆମକୁ ଡାକି ନନେ
ହର ଆଜ୍ଞା ଦେଲେ ପାର୍ବତୀ ବନକୁ ଯାଏ ବୋଇଲେ।
ଆଚ୍ଛା, ତାଙ୍କ ଆଜ୍ଞାଙ୍କୁ
ଅପଜ୍ଞା ସେ କଲା, ସକଳ ଜୀବଜନ୍ତୁ
ପ୍ରାଣରେ ବିନାଶିଲା। ତେଣୁ କରି ଚଳାୟା
ମରିବ ସର୍ପଘାତେ, ଭଣଇ ଯୋଗୀ ନ ଶୁଣଏ ସମସ୍ତେ।
ହେ ସଭାପିଲେ, ଆଚ୍ଛା, ତୁମର ଜନ୍ମସ୍ଥାନ ତ କହିଲ, ତୁମର ଏ ଝୁଲ ପାଗ, କାଛ କଙ୍କଣ ଏସବୁ କିଏ ଦେଇଛି କହିପାରିବ?
ବାବୁ।
ବୀର ଭଳିଆ କହିବ? ଆଚ୍ଛା, କହିଲ ଦେଖିବା।
ପୂଜା କଲୁ ଯେବେ ଭାଇ କରୁଅଛୁ ଶୁଣରେ, କହୁଅଛୁ ଶୁଣ, ଏଇ ଝୁଲ ପାଗ ମତେ ଦେଲେ
ଠାରୁ।
ଆରେ ଚଢ଼ିଆ ତୁମର କି ଦୋଷ କରିଛି?
ଓ ବାବା, ଆମ ଦୋଷ କରିଛି ବାବୁ।
ଆଉ
ହରଙ୍କର ଦୋଷ କରିଛି।
ହରଙ୍କର ଦୋଷ କରିଛି? ହରଙ୍କ ଆଜ୍ଞାରେ ତୁମେ ଆସିଛ।
ଆସୁଛୁ ବାବୁ।
ଆଚ୍ଛା, ଚଢ଼ିଆ ଥିଲେ ତମେ ପାଦ ଲାଗିପାରିବ?
ଲାଗୁ ବାବୁ।
ତୀର ଭଳିଆ ଲାଗିବ। ଆରେ ଚଢ଼ିଆର ଫାସ ବଳବତ୍ର?
ଆମର ଗଦବାତ ବାବୁ।
ତମର ଗଦ ବଳବତ୍ର। ଆଚ୍ଛା, କାହିଁ ତୁମର ସାପ କାହିଁ ନାହିଁ ରେ? ସାପ
ଆମର ଘର ଅଛି ବାବୁ।
ଘରେ ଅଛି? ଆଚ୍ଛା, ଘରେ ଅଛି ସାପ ତୁମର, କିଏ ଆଣିବ ରେ?
ଆମର ଓଦନି ବାବୁ, ଓଦନି, ଓଦନି, ଓଦନି।
ଓଦିନୀ ଆଣିବ? ଆଚ୍ଛା, ତାହେଲେ ତମ ଓଦିନୀ ବେଗି ଡାକିଲେ ଦେଖିବା।
ଡାକୁ ବାବୁ, ବାବୁ ଡାକୁ।